ହ୍ୟାଲୋ ସାଙ୍ଗମାନେ, ମୁଁ ରଞ୍ଜିତା ଆପଣଙ୍କୁ ଗ୍ରୋ ୱିଥ୍ ରଞ୍ଜିତା ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରୁଅଛି। ପୁଣ୍ୟ କର୍ମ ନ କରିପାରିଲେ ମଧ୍ୟ ପାପ କର୍ମ କେବେ ମଧ୍ୟ କରିବା ଉଚିତ ନୁହେଁ। ସେଥିରୁ ସର୍ବଦା ଦୂରେଇ ରହିବା ଉଚିତ। ତାହେଲେ ଯାଇ ଜୀବନ ଖୁସିରେ କଟିବ। ତାହେଲେ ଚାଲନ୍ତୁ, ଆଜି ଆମେ ସବୁଠାରୁ ବଡ଼ ପାପଟି କ'ଣ ତାହା ଜାଣିବା ଏକ କାହାଣୀ ମାଧ୍ୟମରେ ଏବଂ ତାହାକୁ ଯେପରି ଆମେ ଆମ ଜୀବନରେ ନ କରିବା ସେଥିପ୍ରତି ପୂର୍ବରୁ ହିଁ ସତର୍କ ରହିବା। ତାହେଲେ ଡେରି ନକରି କାହାଣୀଟିକୁ ଆରମ୍ଭ କରିବା। ଥରେ ଗୋଟିଏ ଗାଁରେ ଜଣେ ଚୋର ଥିଲେ। ସେ ବହୁତ ବିଚକ୍ଷଣ ଏବଂ ବୁଦ୍ଧିମାନ ଚୋର। ଚୋରକୁ ଯେତେ ଚେଷ୍ଟା କଲେ ମଧ୍ୟ ଧରି ହୁଏ ନାହିଁ। ଚୋର ବିଷୟରେ ଜାଣି ଦୁଇ ଜଣ ଅପାଠୁଆ ଯୁବକ ମଧ୍ୟ ତା ସହିତ ମିଶି ଚୋର କରିବା ପାଇଁ ଇଚ୍ଛା ପ୍ରକାଶ କଲେ ଏବଂ ସେ ଚୋର ନିକଟକୁ ଗଲେ ଏବଂ ତାର ସେବା ଶୁଶ୍ରୂଷା କଲେ ଏବଂ ତା ପାଖରେ ରହି ଚୋର ବିଦ୍ୟା ଶିକ୍ଷା ଲାଭ କଲେ। ବିଭିନ୍ନ ଜାଗାରୁ ଚୋରି କାର୍ଯ୍ୟ କରୁଥାନ୍ତି। କିନ୍ତୁ ଦିନେ ସେ ଦୁଇ ଜଣ ସାଙ୍ଗ ଭିତରୁ ଜଣେ ସାଙ୍ଗର ବିବେକ ଉଦୟ ହେଲା। ସେ ଭାବିଲା, ଏ ମୁଁ କ'ଣ କାର୍ଯ୍ୟ କରୁଛି? ଏ ତ ବହୁତ ପାପ କର୍ମ। ଅନ୍ୟର ଧନକୁ ଲୁଣ୍ଠନ କରିବା ଠାରୁ ପାପ ଆଉ ଏ ଦୁନିଆରେ କିଛି ନାହିଁ। ତେଣୁ ସେ ଏହାକୁ ପରିତ୍ୟାଗ କରିବାକୁ ବିଚାର କରିକିନା ଦିନେ କାହାକୁ କିଛି ନ ଜଣାଇ ନିଜ ଶୋଇଥିବା ସ୍ଥାନରୁ ପଳାୟନ କଲା ଏବଂ ସିଧା ଯାଇ ରାଜାଙ୍କ ପାଖରେ ପହଞ୍ଚିଲା ଏବଂ ରାଜାଙ୍କୁ କହିଲେ ସେହି ବିଚକ୍ଷଣ ଚୋର ବିଷୟରେ, ସେ କେଉଁଠାରେ ରହୁଛି ତା ବିଷୟରେ ସମ୍ପୂର୍ଣ୍ଣ କଥା କହିଦେଲା। ରାଜା ବହୁତ ଖୁସି ହୋଇଗଲେ। ସେ ବହୁତ ଦିନରୁ ସେ ଚୋରକୁ ଖୋଜୁଥାନ୍ତି, କିନ୍ତୁ କେବେ ଧରି ପାଆନ୍ତି ନାହିଁ। ଏହା ଶୁଣି ସେ ସ୍ୱତନ୍ତ୍ର ଆଦେଶ ଦେଲେ ତା ସୈନ୍ୟମାନଙ୍କୁ ଏବଂ କହିଲେ, ଯାଅ, ସେ ଚୋରକୁ ଧରି ଆଣ। ତାପରେ ସୈନ୍ୟମାନେ ଗଲେ ସେ ଚୋରଙ୍କୁ ଧରିବା ପାଇଁ। କିନ୍ତୁ ଚୋରଟି ବିଶେଷ ସୂତ୍ରରୁ ଖବର ପାଇ ତାର ଅନ୍ୟ ଜଣେ ଚେଲା ସହିତ ସେ ଅନ୍ୟ ଏକ ରାଜ୍ୟକୁ ପଳାୟନ କଲେ। ରାଜା ଯେତେବେଳେ ଏ କଥା ଜାଣିଲେ, ପ୍ରଥମେ ତ ଟିକେ ମନ ଦୁଃଖ କଲେ। ତାପରେ ଯେତେବେଳେ ଦେଖିଲେ ରାଜ୍ୟରେ ଚୋରି ସଂଖ୍ୟା କମିଗଲା, ଆଉ ଚୋରି ହେଉନଥାଏ, ବିବେକବାନ ଚୋରଟିକୁ ତାଙ୍କର କାର୍ଯ୍ୟ ପାଇଁ ପୁରସ୍କାର ଦେଲେ ଆଉ ନିଜର ଅଙ୍ଗରକ୍ଷୀ ଭାବେ ତାଙ୍କୁ କାର୍ଯ୍ୟ ନ୍ୟସ୍ତ କଲେ। ବିବେକବାନ ଚୋରଟି ସେଠାରେ ତାର ନିଜର କାର୍ଯ୍ୟ କଲା। ଏପଟେ ସେ ଚୋର ଗୁରୁ ଏବଂ ତାର ଚେଲା ଅନ୍ୟ ଯେଉଁଠାରେ ବି ରହିଲେ ଚୋରି କରିକିନା ଚଳୁଥାନ୍ତି। ଏହିପରି ଦିନ ପରେ ଦିନ ବିତି ଚାଲିଥାଏ। ରାଜାଙ୍କର ଅଙ୍ଗରକ୍ଷୀ ଭାବରେ କାର୍ଯ୍ୟ କରୁଥିବା ଚୋରଟି ଧୀରେ ଧୀରେ ବୃଦ୍ଧା ହୋଇଗଲା ଏବଂ ମୃତ୍ୟୁବରଣ କଲା। ତାର ଆତ୍ମାକୁ ସ୍ୱର୍ଗକୁ ନେଇଗଲେ। ସ୍ୱର୍ଗରେ 5 ମିନିଟ୍ କାଟିଛି କି ନାହିଁ, ସେଠାରେ ଯମଦୂତମାନେ ଆସିଲେ ଏବଂ ସେ ଚୋରଟିର ଆତ୍ମାଟିକୁ ନର୍କକୁ ନେଇଯିବା ପାଇଁ ବାହାରିଲେ। ଏଥିରେ ପ୍ରତିବାଦ କଲା, ତଥାପି ତା କଥା କିଏ ଶୁଣୁଛି? ତାକୁ ଯମଦୂତମାନେ ନେଲେ ନର୍କକୁ। ସେ ସମୟ ବେଳକୁ ସେ ଚୋର ଦୁହେଁ ମଧ୍ୟ ମରିସାରିଥାନ୍ତି। ନର୍କରେ ଯାଇ ଦେଖିଲା ବେଳକୁ ତାର ଯେଉଁ ଚୋର ଗୁରୁ ସେଠାରେ ଗୋଟେ ଗଛରେ ଝୁଲିକି ରହିଥାନ୍ତି। ଗୋଡ଼ ଉପରକୁ ମୁଣ୍ଡ ତଳକୁ କରି ତାକୁ ଝୁଲାଇକି ରଖାଇଥାଏ ନର୍କରେ। ତା ପାଖରେ ଏହାକୁ ମଧ୍ୟ ଝୁଲାଇ ଦେଲେ। ଏହା ଦେଖି ସେ ଗୁରୁଙ୍କୁ ପଚାରିଲା, ମୋର ଆର ସାଙ୍ଗଟି କୁଆଡ଼େ ଗଲା ଗୁରୁଦେବ? ଦେବ କହିଲେ, ସେ ଏଠାରେ ଥିଲା 5 ମିନିଟ୍, ତାପରେ ତାକୁ ନେଇକି ସ୍ୱର୍ଗକୁ ଚାଲିଗଲେ। ବାକି ସମୟ ସେ ସ୍ୱର୍ଗରେ ବିତାଇବ। ଏହା ଶୁଣି ବିବେକ ଉଦୟ ହୋଇଥିବା ଚୋରଟି ପୁଣି ପ୍ରତିବାଦ କଲା, ମୋତେ କାହିଁକି ଏଠିକି ଆଣିଲ? ଏମିତି ତାର ପାଟି ଏତେ ମାତ୍ରାରେ ବଢ଼ିଗଲା ଯେ ଯମଦୂତମାନେ ଆସି ତାକୁ କହିଲେ ଶାନ୍ତ ହେବା ପାଇଁ ଏବଂ କହିଲେ, ଏ ଯେଉଁ ତୁମ ଗୁରୁ ଅଛନ୍ତି, ସେ ତାଙ୍କର କର୍ମ ପାଇଁ ନର୍କରେ ଅଛନ୍ତି। ତୁମେ କିଛି ସମୟ ରହିଥିଲ ସ୍ୱର୍ଗରେ, କାରଣ ତୁମର ବିବେକ ଉଦୟ ହୋଇଥିଲା ସେଥିପାଇଁ। କିନ୍ତୁ ତୁମର କର୍ମ ବିଶ୍ୱାସଘାତକତା, ଯାହା ପାଇଁ ତୁମେ ଆଜି ଏଇଠି ଅଛ। କିନ୍ତୁ ତୁମର ଯେଉଁ ସାଙ୍ଗ, ସେ ଯେଉଁ କର୍ମ କରୁଥିଲା ଚୋରି କରିବା, ସେ କର୍ମ ପାଇଁ ସେ ନର୍କକୁ ଆସିଥିଲା। କିନ୍ତୁ ତାର ଯେଉଁ ବିଶ୍ୱାସ ଏବଂ ସେବାପରାୟଣ ଯୋଗୁଁ ସେ ବର୍ତ୍ତମାନ ସ୍ୱର୍ଗରେ କାଟିବ। ଏବେ ବୁଝିଲ ତ, ସବୁଠାରୁ ବଡ଼ ପାପ ହେଉଛି ବିଶ୍ୱାସଘାତକତା। ତେଣୁ କେବେ ମଧ୍ୟ ବିଶ୍ୱାସଘାତକତା କରିବ ନାହିଁ। ଏହା ଶୁଣି ଚୋରଟି ଚୁପ୍ ହୋଇଗଲା। ନିଜର କଲା କର୍ମ ପାଇଁ ପଶ୍ଚାତାପ କଲା। ଗୋଟେ ସମ୍ପର୍କକୁ ଯୋଡ଼ି ରଖିଥାଏ ବିଶ୍ୱାସ। ଯଦି ସମ୍ପର୍କ ମଧ୍ୟରେ ବିଶ୍ୱାସଘାତକତା ଆସିଗଲା, ସେହି ସମ୍ପର୍କ କେବେ ଆଉ ପୂର୍ବ ଭଳି ନଥାଏ, ସେ ଭାଙ୍ଗି ଚୁନା ଚୁନା ହୋଇଯାଇଥାଏ। ତେଣୁ କେବେ ମଧ୍ୟ ସମ୍ପର୍କ ମଧ୍ୟରେ ବିଶ୍ୱାସଘାତକତା କରିବା ଉଚିତ ନୁହେଁ। ଏହା ତ ସବୁଠାରୁ ବଡ଼ ପାପ ନିଶ୍ଚୟ। ଏହି ଗୋଟିଏ ମାତ୍ର କାରଣରୁ ସମ୍ପର୍କ ଚୁନା ଚୁନା ହୋଇ ଭାଙ୍ଗି ଯାଇଥାଏ, ସମ୍ପର୍କ ମଧ୍ୟରେ ଖୁସି ଲିଭି ଯାଇଥାଏ। ଥରେ ଯଦି ବିଶ୍ୱାସ ଭାଙ୍ଗିଗଲା, ତାହେଲେ ତାହା କେବେ ଯୋଡ଼ି ହୋଇନଥାଏ। ତେଣୁ ସର୍ବଦା ବିଶ୍ୱାସର ସହିତ କାର୍ଯ୍ୟ କରିବା ଉଚିତ। କାହା ବିଶ୍ୱାସକୁ ଭାଙ୍ଗିବା ଉଚିତ ନୁହେଁ। ତାହେଲେ ଯାଇ ସମ୍ପର୍କ ଖୁସିରେ ଏବଂ ଆନନ୍ଦରେ କଟିଯିବ। ତାହେଲେ ଚାଲନ୍ତୁ, ଆଜିର ଏଇ କାହାଣୀରୁ ଆମେମାନେ ଆମ ଜୀବନରେ କେବେ ମଧ୍ୟ ଏହିପରି ଏକ ବଡ଼ ପାପ ବିଶ୍ୱାସଘାତକତା କରିବା ନାହିଁ ବୋଲି ପଣ କରିବା ଏବଂ ଜୀବନକୁ ଏକ ନୂଆ ଦିଗ୍ଦର୍ଶନ ଦେବା ଏବଂ ଜୀବନକୁ ଖୁସିରେ ଏବଂ ଆନନ୍ଦରେ କାଟିଦେବା। ଆଜିର କାହାଣୀଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ଏହିପରି କଥାମାନ ଜାଣିବା ପାଇଁ ଚାହୁଁଛନ୍ତି ଯଦି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ନୂଆ କଥାମାନ ଜାଣୁଥାନ୍ତୁ, ଗ୍ରୋ କରୁଥାନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ, ବାଏ ବାଏ।